ମେଡିକାଲରେ ମୃତଦେହ ରଖି ବିକ୍ଷୋଭ। ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ ବିକ୍ଷୋଭ। ମୟୂରଭଞ୍ଜ ରାସଗୋବିନ୍ଦପୁର କାକାବନ୍ଧ ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିଲେ 66 ଜଣ ପିଲା। ବାରିପଦା ପିଆର୍ଏମ୍ରେ ଚିକିତ୍ସାଧୀନ ଅବସ୍ଥାରେ ପଞ୍ଚମ ଶ୍ରେଣୀ ଛାତ୍ରୀ ରୂପାଲି ବେଶ୍ରାଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଛାତ୍ରୀମାନେ ସୁସ୍ଥ ଥିବା କହିଛନ୍ତି ଚିକିତ୍ସକ। ରୂପାଲିଙ୍କ ମୃତ୍ୟୁ ପରେ ମେଡିକାଲ ପରିସରରେ ମୃତଦେହ ରଖି ବିକ୍ଷୋଭ ଚାଲିଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସାଙ୍ଗକୁ କ୍ଷତିପୂରଣ ଦାବିରେ ବିକ୍ଷୋଭ। ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ଏବଂ ରାଜନୈତିକ ଦଳ କର୍ମକର୍ତ୍ତା ସାମିଲ ହୋଇଛନ୍ତି।
ଛୁଆମାନେ ଯେହେତୁ ବହୁତ ମାନେ ଗୋଟେ ୱର୍ଷ୍ଟ କଣ୍ଡିସନରେ ଆସିଥିଲେ, ସେତେବେଳେ ଗୋଟେ ବାରିପଦା ଆମ ଏଇଠି ପିଆର୍ଏମ୍କୁ ସିଫ୍ଟ କରାଯାଇଛି। ତ ଆଜି ଗୋଟେ ଝିଅଟା ବାଳିକାର ଆଜି ସିଏ ଆଜି ମୃତ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ବହୁତ ଦୁଃଖଦ ଘଟଣା।
ଝାଡ଼ା ବାନ୍ତି ହେଉଥିଲା, ଯାଇକି ପହଞ୍ଚିଲା ବେଳକୁ ସେଇ ଆଣି ଝାଡ଼ା ହେଉଛି, ବାନ୍ତି ହେଉଛି, ଏହା କରିକି ତ ଛୁଆ ତ ସେମିତି ଥିଲା ସେଇଭଳିଆ। ଏଠିକି ଆଣିତେ ଆଣିତେ ଗାଡ଼ିରୁ ଥରେ ଝାଡ଼ା କରୁଥିଲା, ଆଉ ତାକୁ ସଫାସଫି କଲା ବେଳକୁ ଏଇଠି ଥରେ ଝାଡ଼ା କରୁଥିଲା। ମାନେ ଜମାରୁ ଏମିତିକି ମୋ ଆଖି ସାମ୍ନାରେ 3ଟା ଝାଡ଼ା ହେଇଛି, 2ଟା ବାନ୍ତି।
ରବିବାର ଦିନ ରାତିରେ ସନ୍ଧ୍ୟାରେ 9:30ରେ ଏଇ ପିଲା ଆସିଲା, ପ୍ରଥମ ପିଲା, ଯାହାର ପେଟ ବଥା, ବାନ୍ତି, ଜ୍ୱର ଆଉ ଅଳ୍ପ ସମୟ ଅଳ୍ପ ଝାଡ଼ା ହେଇଥିଲା। ତ ପିଲାମାନେ କହୁଛନ୍ତି ଯେ ସ୍କୁଲରେ ରହିବା ଅବସ୍ଥାରେ ଏଇସବୁ ଜିନିଷ ହେଇଛି। ଆମେ ଆକ୍ଚୁଆଲି ଡିଟେଲ ବର୍ତ୍ତମାନ କହିବା ସଠିକ୍ ହେବନି, କ'ଣ ହେଇଛି କ'ଣ ନାହିଁ। ଆମେ ସବୁ ପିଲାଙ୍କର ଯାହା ଯେମିତି ଚିକିତ୍ସା କରିବା କଥା କରୁଛୁ।